ଶ୍ରୀମନ୍ଦିର ନିକଟରେ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା। ମେଘନାଦ ପାଚେରୀକୁ ଲାଗି ରହିଥିବା ଶ୍ରୀରାମଦୟା ପରିଷଦ ପଛପଟେ ଗୋଟିଏ ଗୁପ୍ତ କୋଠରୀ ଠାବ ପରେ ପ୍ରଶାସନ ଉଚ୍ଛେଦ କରିଛି। ଉଚ୍ଛେଦ ବେଳେ ଏହା ପଛପଟେ ଏକ ଶତାୟୁ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଅନେକ ଏହାକୁ ସୁଡ଼ଙ୍ଗ ବୋଲି କହୁଛନ୍ତି। କିନ୍ତୁ ରାମଦୟା ପରିଷଦ ସମ୍ପାଦକ ତଥା ବଡ଼ଛତା ମଠ ମହନ୍ତ ମହାରାଜ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସୁଡ଼ଙ୍ଗ କହି ସାଧାରଣରେ ବିଭ୍ରାନ୍ତ ନ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସୁଡ଼ଙ୍ଗ କଥାକୁ ଖଣ୍ଡନ କରି ଏହାକୁ ଗର୍ତ୍ତ ବୋଲି କହିଛି।
ଯେ ସେଇ ଯେଉଁ ମୂଳଟା ଉପୁଡ଼ିକି ବୃକ୍ଷ ଆସିଲେ, ସେ ହିସାବରେ ସେ ଗୋଟେ ଗର୍ତ୍ତ ହେଇଗଲା। ଗର୍ତ୍ତ ହେଇଗଲା ପରେ ନିଶ୍ଚିତ ଖାଲୁଆ ଦେଖାଯାଉଛି, କିନ୍ତୁ ସୁଡ଼ଙ୍ଗ ସେଠୁ କୋଉଠୁ ଆସିବ ସାର୍? ଇଏ ପବିତ୍ର ସ୍ଥାନ।
ସୁଡ଼ଙ୍ଗ ନାହିଁ ସେଠି। ଯେଉଁ ବାଥରୁମ୍ ଫାଥରୁମ୍, ଟଏଲେଟ୍ ଏଗୁଡ଼ା ସବୁ ରହିଯାଇଥିଲା, ତେଣୁ ସେଇଟା ହିଁ ଅଛି।
ସେ ଯେଉଁ ଗାଢ଼ଟା?
ଗାଢ଼ଟା ହେଉଛି ସେ ଗଛର ଚେର।
ସୁଡ଼ଙ୍ଗ ସାର୍ କିଛି ନାହିଁ ତ?
ଗଛର ଚେର।
ସାର୍, ସୁଡ଼ଙ୍ଗ କିଛି ନାହିଁ ତ?
ନାଇଁ, ସେମିତି କିଛି ନାହିଁ।
ସେପଟେ ଗୁପ୍ତ କୋଠରୀ ବାହାରିବା ପରେ ମେଘନାଦ ପାଚେରୀର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କିଭଳି ମେଘନାଦ ପାଚେରୀକୁ ଲାଗି ଏହି ଗୁପ୍ତ କୋଠରୀ ବେଆଇନ ଭାବେ ନିର୍ମିତ ହେଲା, ପ୍ରଶାସନ କିଭଳି ଜାଣିପାରିଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ଆଗକୁ ଯେପରି ଏଭଳି ବେଆଇନ କାମ କରା ନଯାଏ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ଗତକାଲି ଯେତେବେଳେ ସେ ଅଞ୍ଚଳରୁ ଡେବ୍ରିଜ୍ କଢ଼ାଗଲା, ସେତେବେଳେ ଜଣାଗଲା ଯେ ଗୋଟେ ଗୁପ୍ତ କୋଠରୀ ମେଘନାଦ ପ୍ରାଚୀରକୁ ଖୋଳି ତିଆରି କରାଯାଇଛି। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସୁରକ୍ଷା ବ୍ୟବସ୍ଥା ପ୍ରତି। ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ମୁଁ ଦାବି କରିବି ଯେ ଜଗନ୍ନାଥ ମନ୍ଦିର ଯେହେତୁ ଆତଙ୍କବାଦୀଙ୍କ ଟାର୍ଗେଟ ରହିଛି, ମେଘନାଦ ପ୍ରାଚୀରର ସୁରକ୍ଷା ପ୍ରତି ବିପଦ ରହିଛି, ଭବିଷ୍ୟତରେ ଏପରି କୌଣସି ବେଆଇନ କାମ ଯେପରି କରାନଯାଏ, ପ୍ରଶାସନ ଏବେଠାରୁ ଦୃଷ୍ଟି ଦେବା ଦରକାର।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଗତ 4 ଦିନ ଧରି ଶ୍ରୀମନ୍ଦିର ଚାରିପଟୁ 75 ମିଟର ପରିଧି ଭିତରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।